ଭାଇ ଶୋଇପଡ଼ିଲେ ହ୍ୟାଙ୍ଗଓଭର ଆପେ କମିଯିବ।
ଏମିତି ପରିସ୍ଥିତିରେ ତାଙ୍କୁ ଏଠି ଶୋଇବାକୁ ଛାଡ଼ିକି ଚାଲିଯିବ? ରାତିରେ ଯଦି ତାଙ୍କ ଦେହ ଆହୁରି ଖରାପ ହେଇଯାଏ? ନିଅ, ତାଙ୍କୁ ଲେମ୍ବୁ ପାଣି ପିଆଇ ଦିଅ, ନିଅ।
ଆରେ, ତମକୁ ମନା କଲି ପରା ଏସବୁ କରିବା କିଛି ଦରକାର ନାହିଁ ବୋଲି।
ତମେ ଯୋଉଭଳି ଭାବେ ମୋତେ ଚାହୁଁଥିଲ, ଯୋଉଭଳି ଭାବେ ମୋ ସହିତ କଥା ହଉଥିଲ, ଆଉ ଯୋଉଭଳି ଭାବେ ତମ ମନର ଦୁଃଖ କଥା ମୋ ସହିତ ସେୟାର କରୁଥିଲ, ସେସବୁ କ'ଣ ମିଛ ଥିଲା?
ମୁଁ ନିଜେ କଥା ହେଇକି ତାଙ୍କୁ ମନୀଷାର କେୟାରଟେକର ହିସାବରେ ରଖିଛି, ଆଉ ଏଥିପାଇଁ ଜେଜେମା ଆଉ ମୁଁ ବହୁତ ଭାବିଚିନ୍ତିକି ଡିସିସନ୍ ନେଇଛୁ।
ସୌଭାଗ୍ୟ ସହିତ ତମ ବାହାଘର ମୋ ମନକୁ କେତେ ଯେ କଷ୍ଟ ଦେଇଛି, ସେ କଥା ମୁଁ ତମକୁ କେବେ ବି କହିପାରିବିନି। ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ ଶେଷକୁ ମୋ ସାନ ଭାଇର ଧର୍ମପତ୍ନୀ ହେଇଗଲା। ଯାହାକୁ ମୁଁ ମୋ ଜୀବନରୁ ଅଧିକ ଭଲ ପାଏ, ତାଠୁ ମୁଁ ତମକୁ ଛଡ଼େଇ ଆଣିପାରିବା କଥା କେମିତି ଚିନ୍ତା କରିପାରିବି? ଆଜି ପର୍ଯ୍ୟନ୍ତ ମୁଁ ଭାବି ଆସୁଥିଲି ଯେ ତମେ ସୌଭାଗ୍ୟକୁ ବାହା ହେଲା ପରେ ବି ତମ ମନରେ ମୋ ପାଇଁ କିଛି ଜାଗା ଅଛି। ହୁଏତ ତମେ କୋଉଠି ନା କୋଉଠି ମତେ ହିଁ ଭଲ ପାଉଛ, ଏକଥା ଭାବି ମୁଁ ଆଜି ଯାଏ ବଞ୍ଚି ଆସୁଥିଲି। ଆଜି ମୁଁ ଯେତେବେଳେ ସ୍ୱାତିଙ୍କ ମୁହଁରୁ ଶୁଣିଲି ସୌଭାଗ୍ୟ ତମକୁ ତା ଭଲ ପାଇବା ବିଷୟରେ କନଫେସ୍ କରିବ, ସେତେବେଳେ ତ ମୁଁ ପୁରା ପାଗଳ ହେଇଗଲି ରେଖା। ମୁଁ କେବଳ ଏଇ କଥା ଭାବୁଛି ଯେ ସୌଭାଗ୍ୟ ତମକୁ ତା ମନର କଥା କହିବା ପରେ ତମେ ତାକୁ କ'ଣ ରିପ୍ଲାଏ ଦେବ। ତମେ ବି କ'ଣ ତାକୁ ଭଲ ପାଉଛ ବୋଲି କହିଦେବ କି? ତାମାନେ କ'ଣ ତମର କେବେ ବି ମୋ ପାଇଁ ଭଲ ପାଇବା ନଥିଲା? ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
I love you, Saubhagya. I love you too. ମୁଁ ବି ତମକୁ ବହୁତ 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 ଭଲ ପାଏ। ମୋ ସ୍ୱପ୍ନକୁ ପୂରଣ କରିଛ ଆଉ ତମ ମନରେ ମୋ ପ୍ରତି ତମେ ଭଲ ପାଇବା ସୃଷ୍ଟି କରିଛ।
ମୁଁ ତୋ ମୁଣ୍ଡରେ ବିଷ ଭରି ସାରିଛି ସୌଭାଗ୍ୟ। ଏ କଥା ବି ଜାଣିଛି ଯେ ରେଖା ମୋତେ ନୁହେଁ ବରଂ ତୋତେ ଭଲ ପାଆନ୍ତି। ହେଲେ ମୁଁ ତୋତେ କେବେ ବି ତାଙ୍କୁ ନିଜର କରିବାକୁ ଦେବିନି। ଏବେ ମୋ କଥା ଶୁଣି ତୁ ଏମିତି ଚିନ୍ତାରେ ପଡ଼ିଯିବୁ ଯେ ଆଗକୁ କ'ଣ କରିବୁ ନିଜେ ବି ବୁଝିପାରିବୁନି।
କ'ଣ ହେଇଛି ରୁଦ୍ରର? ସେ ଏତେ କାହିଁକି ଡ୍ରିଙ୍କ୍ସ କରିଛି? ସୌଭାଗ୍ୟ, ସେ ତୋତେ କିଛି କହୁଥିଲା କି? ହଁ,
ମୁଁ ତମକୁ ପ୍ରଥମ କରି ସେ ଆଶ୍ରମରେ ଦେଖିଥିଲି, ସେଇ ଦିନରୁ ମୋତେ ତମ ପ୍ରତି ଭଲ ପାଇବା ଆସିଯାଇଥିଲା। ମୁଁ ଭାବିଥିଲି ତମେ ବି ମୋତେ ଭଲ ପାଉଛ ରେଖା। ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ ଶେଷକୁ ମୋ ସାନ ଭାଇର ଧର୍ମପତ୍ନୀ ହେଇଗଲା।
ଆରେ, ତୋତେ କିଛି ପଚାରୁଛି ପରା, କହ। ତୋତେ ରୁଦ୍ର କିଛି କହୁଥିଲା?
ନିଅ ସୌଭାଗ୍ୟ, ମୁଁ ରୁଦ୍ରବାବୁଙ୍କ ପାଇଁ ଲେମ୍ବୁ ପାଣି ଆଣିଛି, ୟାକୁ ତାଙ୍କୁ ପିଆଇ ଦିଅ। ଏଇଟା ପିଇ ସାରିଲା ପରେ ତାଙ୍କ ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏସବୁ କରିବା କିଛି ବି ଦରକାର ନାହିଁ। ଭାଇ ଶୋଇପଡ଼ିଲେ ହ୍ୟାଙ୍ଗଓଭର ଆପେ କମିଯିବ।
ଏମିତି ପରିସ୍ଥିତିରେ ତାଙ୍କୁ ଏଠି ଶୋଇବାକୁ ଛାଡ଼ିକି ଚାଲିଯିବ? ରାତିରେ ଯଦି ତାଙ୍କ ଦେହ ଆହୁରି ଖରାପ ହେଇଯାଏ? ନିଅ, ତାଙ୍କୁ ଲେମ୍ବୁ ପାଣି ପିଆଇ ଦିଅ, ନିଅ।
ଆରେ, ତମକୁ ମନା କଲି ପରା ଏସବୁ କରିବା କିଛି ଦରକାର ନାହିଁ ବୋଲି। ଏମିତି ସିଚୁଏସନରେ କ'ଣ କରିବାକୁ ହବ ସେଟା ମୋତେ ଭଲ ଭାବରେ ଜଣାଅଛି।
ମୁଁ ତୋର ଠିକ୍ ଏଇ ରିଆକ୍ସନଟି ଦେଖିବାକୁ ଚାହୁଁଥିଲି ସୌଭାଗ୍ୟ।
ସାବାସ ରୁଦ୍ର, ତୁ ବହୁତ ସୁନ୍ଦର ଅଭିନୟ କରିଛୁ। ସେଥିପାଇଁ ଘରକୁ ଆସିବା ମାତ୍ରେ ସୌଭାଗ୍ୟ ରାଗିକି ସ୍ମୃତିକୁ ଗାଳି ଦେବା ବି ଆରମ୍ଭ କରିସାରିଲାଣି।
ପିସିମା, ମୋତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯାଉଛି ମୋ ରୁମ୍ରେ ରେଷ୍ଟ କରିବି।
ହଁ ହଁ, ତୁ ଯାଇକି ରେଷ୍ଟ କର, କିଛି ଦରକାର ପଡ଼ିଲେ ମୁଁ ତୋତେ ଡାକିଦେବି। ହଁ, ଯା।
ସ୍ୱାତି, ତମ ସହିତ ମୋର କିଛି କଥା ଅଛି, ବାହାରକୁ ଆସ।
ସୌଭାଗ୍ୟର କ'ଣ ହେଇଛି ରେଖା? ସେମିତି କଥା କଥାରେ ରାଗୁଛି କ'ଣ ପାଇଁ? ଆଜି ସନ୍ଧ୍ୟାବେଳେ ତ ସେ ତୋତେ ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରିଛି, ତାହେଲେ ଗୋଟେ ଛୋଟ କଥା ପାଇଁ ସେ ତୋତେ ଏମିତି ଗାଳି କାହିଁକି ଗଲା ରାଗିକି? ତୁ ମନ ଦୁଃଖ କରନି ରେଖା, ମୁଁ ଶୁଣିଥିଲି ସୌଭାଗ୍ୟ ଛୋଟ ଛୋଟ କଥାରେ ଏମିତି ରାଗିଯାଏ। ମତେ ଲାଗୁଛି ଏବେ ବୋଧେ କୋଉ ଗୋଟେ କଥା ତା ମନକୁ ଆଫେକ୍ଟ କରିଛି, ଆଉ ସେଇଥିପାଇଁ ବୋଧେ ସେ ରାଗିକି ଏମିତି ଚାଲିଗଲା। ତୁ ସେ ଲେମ୍ବୁ ପାଣି ମତେ ଦେ, ମୁଁ ରୁଦ୍ରକୁ ପିଆଇଦେବି। ଆଉ ତୁ ସୌଭାଗ୍ୟ ପାଖକୁ ଯାଇକି ବୁଝେ ଯେ ସେ କ'ଣ ପାଇଁ ରାଗିଛି। ହେଲା, ଦେ ମତେ। ରୁଦ୍ର, ରୁଦ୍ର,
ମୁଁ ତ ସେମିତି କିଛି ବି କଥା କହିନି ଯୋଉଥିପାଇଁ ସୌଭାଗ୍ୟ ମୋ ଉପରେ ରାଗିବେ। ତାହେଲେ ସେ ମୋ ଉପରେ ରାଗିଲେ କାହିଁକି? ମୋତେ ଏ କଥାଟି ତାଙ୍କୁ ପଚାରିବାକୁ ହବ।
ରୁଦ୍ର ଉଠେ, ନେ ଟିକେ ଲେମ୍ବୁ ପାଣି ପିଇ ଦେ। ରୁଦ୍ର।
ପିଇସିମା, ମୁଁ ଆସୁଛି।
ହଉ ଯା। ରୁଦ୍ର, ଏ ରୁଦ୍ର, ରୁଦ୍ର ଉଠ, ରୁଦ୍ର ଏଇ ଉଠେ। ପ୍ଲାନ୍ଟା ପୁରା ବଢ଼ିଆ କାମ ଦେଇଛି।
ଏଇସବୁର ଶ୍ରେୟ ତମକୁ ଯାଉଛି। ତମେ ଏମିତି ଗୋଟେ ଆଇଡ଼ିଆ ଦେଲ ବୋଲି ମୋତେ ଏଇସବୁ ଦୃଶ୍ୟ ଦେଖିବାକୁ ମିଳିଲା। Thank you ଜେଜେମା।
ସ୍ୱାତି, ସେ ପ୍ଲାନ୍ଟି ଆମେ ସିକ୍ରେଟଲି କରିଥିଲୁ, ତମେ ସେ କଥାରେ ରୁଦ୍ର ଭାଇଙ୍କୁ କାହିଁକି କହିଲ?
ଭାଇ, ସେତେବେଳେ ମୁଁ କ'ଣ କରିବି କିଛି ବୁଝିପାରିଲିନି। ଜେଜେମା ହଠାତ୍ କହିଲେ କି ତାଙ୍କୁ ଘରକୁ ଯିବାର ଅଛି, ସେଥିପାଇଁ ଡରରେ ତାଙ୍କ ସାମ୍ନାରେ ସବୁ ସତ କଥା ବାହାରିଗଲା।
ତ ତମେ ମୋତେ ସେତେବେଳେ କଲ୍ କରିପାରିଥାନ୍ତ। ଏ ବିଷୟରେ ତ ଆମେ ଆଗରୁ ପ୍ଲାନ୍ କରିଥିଲେ ନା। ମୁଁ କହିଥିଲି କି ନାହିଁ ତମକୁ, ଯଦି କିଛି ଅସୁବିଧା ହେଲା ମୋତେ କଲ୍ କରି ଜଣେଇବ। ତ ଏ କଥା ରୁଦ୍ର ଭାଇକୁ ଜଣେଇବା କ'ଣ ଦରକାର ଥିଲା?
ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ପ୍ଲାନ୍ କଥା ଜାଣିଲା ପରେ ସେ କ'ଣ ସେଠୁ ଚାଲି ଆସିଲେ? କିନ୍ତୁ କ'ଣ ପାଇଁ ଭାଇ?